ବଙ୍ଗୋମୁଣ୍ଡା ବ୍ଲକ ବଲାଙ୍ଗୀର ଜିଲ୍ଲା ରାଣୀପୁର ଝରିଆଲ ଗାଁରେ ମା ସାବିତ୍ରୀଙ୍କ ବ୍ରତ ପାଳନ କରିଥିଲେ। ଉକ୍ତ ବ୍ରତ ତାଙ୍କ ସ୍ୱାମୀ ପାଇଁ ଦୀର୍ଘାୟୁ ଲାଗି ପୂଜା କରିଥାନ୍ତି। ମା ସାବିତ୍ରୀଙ୍କ ବ୍ରତ ଧୁମଧାମରେ ପାଳିତ ହୋଇଥିଲା। ସକାଳୁ ଉପବାସ ରହି ସଜବାଜ ହୋଇ ରହିଥାନ୍ତି। ମା ସାବିତ୍ରୀଙ୍କ ପୂଜା ସାରିଲେ ତାଙ୍କ ସ୍ୱାମୀଙ୍କୁ ପୂଜା ଅର୍ଚ୍ଚନା କରନ୍ତି। ବର୍ଷ ବର୍ଷ ଧରି ମାମାନେ ମା ସାବିତ୍ରୀଙ୍କ ବ୍ରତ ପୂଜା ଚାଲିଛି। ଗାଁ ଗାଁରେ ମାଙ୍କ ବିଶ୍ୱାସ ରହିଆସିଛି। ଶଙ୍ଖା ସିନ୍ଦୁର ବଜ୍ର ହେବ ସୌଭାଗ୍ୟବତୀ ଧନବତୀ ଦଶା ନ ଭୋଗିବେ ଧର୍ମରାଜଙ୍କ ବାକ୍ୟ ଶୁଣି ସଧବା ନାରୀମାନଙ୍କର ସାବିତ୍ରୀ ବ୍ରତ ଅଟେ।
ନା।
ମୋ ନାଁ ସରିତା ସାହୁ।
ଆଜି କାଣା ଥିଲା?
ଆଜି ସାବିତ୍ରୀ ଅମାବାସ୍ୟା ଥିଲା, ତ ଆଜି ସମସ୍ତେ ସଧବା ସ୍ତ୍ରୀ ଲୋକମାନେ ପୂଜା ପାଳନ କରନ୍ତି ସ୍ୱାମୀଙ୍କ ମାନେ ଆୟୁଷ ପାଇଁ ଆଉ ଦୀର୍ଘାୟୁଷ ପାଇଁ, ଆଉ ସମସ୍ତେ ପୂଜା କରନ୍ତି।
ଆରୁ ଉପାସ ଅଛନ୍ ଏଇଟା?
ହଁ, ସକାଳୁ ନିର୍ଜଳା ଉପାସ ଅଛୁ। ଆଜି ଯେତେ ମାନେ ଫଳ ପୂଜା ହେଇଛି, ଏବେ ଗଲା ପରେ ସବୁ ସେଟା ପ୍ରସାଦ ରୂପେ ଟିକେ ଟିକେ ଖାଇମୁ। ଆଜି ମାନେ ଖାଇବାର ନାଇଁ ହୁଏ, ତ ଟିଫିନ ପତ୍ର ବି କିଛି ନାଇଁ କଲେ, ଯାହା ପୂଜା ହେଇଛି ସେଟା
ଆମେ ଜଗନ୍ନାଥ ମନ୍ଦିର କେ।
ପ୍ରସାଦ ନାୟକ, ମୁଁ ଜଗନ୍ନାଥ ମନ୍ଦିର ପୂଜକ।
ଆଜି କାଣା ଥିଲା?
ଆଜି ସାବିତ୍ରୀ ଅମାବାସ୍ୟା ଅଛି। ଆଜି ସାବିତ୍ରୀ ବ୍ରତ। ସଧବା ନାରୀମାନେ ଏ ବ୍ରତ ସମସ୍ତେ ଆଜି ପୂଜା କରନ୍ତି। ହଁ।
ତାଙ୍କର ମାନେ ଭକ୍ତି କରନ୍ତି।
ହଁ, ପୂଜା କରନ୍ତି। ସ୍ୱାମୀଙ୍କର ଆୟୁଷ କାମନା ସକାଶେ ସାବିତ୍ରୀ ବ୍ରତ କରନ୍ତି।
ମାଧବୀ ସାହୁ।
ଆଜି କାଣା ଥିଲା ମ୍ୟାଡ଼ାମ?
ଆଜି ସାବିତ୍ରୀ ବ୍ରତ ଥିଲା, ଜ୍ୟେଷ୍ଠ ଅମାବାସ୍ୟା। ସମସ୍ତେ ନାରୀମାନେ ନିଜ ସ୍ୱାମୀ ଦୀର୍ଘାୟୁ ପାଇଁ ସମସ୍ତେ ପୂଜା ପାଳନ କରାଯାଏ। ନିର୍ଜଳା ଉପାସ ରହିକିନା ସମସ୍ତେ ପୂଜା କଲୁ ଆଜି ଆଉ।
ଟିକେ ସମସ୍ତଙ୍କୁ ଦେଇଦେଲ।
କେତେ ବର୍ଷ ହେଲା ମ୍ୟାଡ଼ାମ ଏଟା ଆପଣ କରୁଛନ୍ତି? କେତେ ବର୍ଷ ହେଲା କରୁଛନ୍ତି ଆପଣ?
ମାନେ ମୁଁ ଯେତେ ବର୍ଷ ମ୍ୟାରେଜ୍ ହେଇକି ଆସିଲି, ସେତେ ବର୍ଷ ହେଲା କରୁଛି ଆଉ।
ଭଗବାନକେ ଏତେ ବିଶ୍ୱାସ ରହିକିନା ଆସିଛି।
ଭଗବାନ ପ୍ରତି ମୋର ବହୁତ ବହୁତ ବିଶ୍ୱାସ।
କେତେବେଳେ ଆପଣ ଖାଇବେ?
ଆମେ ପୂଜା ପାଠ ସବୁ ସରିଲା ପରେ ନିଜ ଘର ସମସ୍ତଙ୍କୁ ପ୍ରସାଦ ଦେଇକିନା, ନିଜ ସ୍ୱାମୀକେ ପ୍ରସାଦ ଦେଇକିନା ଆମେ ନିଜେ ପାଣି ଫଳମୂଳ ଜାଣା ବି ଖାଇପାରୁ।
ଧନ୍ୟବାଦ। ହଁ, ଏଇଟା ତମେ ଏଇଟା ପୂଜା କାଁ ତେଲେ କରୁଛ?
ଆମର ସ୍ୱାମୀର ଲମ୍ବା ଆୟୁଷ ଲାଗି ପୂଜା କରୁଛୁ।
ପୂଜା ନା କାଣା ଏଇଟା?
ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ। ଏଇଟା କେତେ ବର୍ଷ ହେଲା କରୁଛ?
ହେଲା ନା 8-9 ବର୍ଷ କରୁଛୁ।
8-9 ବର୍ଷରୁ କରୁଛ। ତମ ଭଗବାନକେ ଏତେ ଭରସା ଅଛି?
ହଁ, ଭଗବାନକେ ଭରସା ଅଛି ବୋଲତେ ଆମେ ସ୍ୱାମୀର ମଙ୍ଗଳ ପାଇଁ କରୁଛୁ ସାବିତ୍ରୀ ବ୍ରତ।
ସାବିତ୍ରୀ ବ୍ରତ କରୁଛ। ହୁଁ ହୁଁ।
କ୍ୟାମେରାମ୍ୟାନ୍ ସୀମିତାଙ୍କ ସହିତ କଳ୍ପଲତା ଭୋଇଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।